Hello friends, welcome to Jessy and Sony blog. ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେବ, ଆପଣଙ୍କୁ ବହୁତ ହେଲ୍ପ କରିବ, କାହିଁକି ନା ମୋଷ୍ଟ ଅଫ୍ the friends ମାନେ କହିଥିଲେ କି ତାଙ୍କୁ ଜୋଗ୍ରାଫି ବହୁତ ହାର୍ଡ଼ ଲାଗୁଛି, MCQ କେମିତି କରିବେ, ତା ବିଷୟରେ ଗୋଟିଏ ଭିଡ଼ିଓ କରିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ଟପିକ୍ ନେଇଛି, ସେ ବିଷୟଟିକୁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇବା ସହିତ ତାର MCQ କେମିତି କରିବେ ଡିଟେଲ୍ସ ଆପଣଙ୍କୁ କହିବି। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଷ୍ଟରେ ଆପଣ ଏ ସବଜେକ୍ଟ ବୁଝିପାରିଲେ କି ନାହିଁ, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, internal structure of the earth. ଆର୍ଥକୁ ଆମେ ତିନିଟା ଲେୟାରରେ ଡିଭାଇଡ଼ କରୁଛେ। ଗୋଟେ ହେଉଛି ଆଉଟର ଲେୟାର, ଏଟାକୁ କ୍ରଷ୍ଟ ବୋଲି କୁହାଯାଏ, ଆଣ୍ଡ ଇନର ଲେୟାର, ଏଟାକୁ ମେଣ୍ଟାଲ ବୋଲି କୁହାଯାଏ, ଆଣ୍ଡ ମିଡିଲ୍ ଲେୟାରକୁ କୋର୍ ବୋଲି କୁହାଯାଏ। Crust, mantle and core. କ୍ରଷ୍ଟଟା ଏଇଟା ସବୁଠୁ ଥିନେଷ୍ଟ ଲେୟାର। କ୍ରଷ୍ଟ ସବୁଠୁ ଥିନେଷ୍ଟ ଲେୟାର। ଏଇଟା 8ରୁ 40 କିଲୋମିଟର ପର୍ଯ୍ୟନ୍ତ ଆର ଥିକନେସ୍। 8ରୁ 40 କିଲୋମିଟର ପର୍ଯ୍ୟନ୍ତ ଆର ହେଉଛି ଥିକନେସ୍। ତ ଏଥିରେ କ୍ରଷ୍ଟକୁ ଦୁଇଟା ଭାଗରେ ଡିଭାଇଡ଼ କରାଯାଇଛି। ଗୋଟିଏ ହେଉଛି lighter layer, upper lighter layer and denser layer, denser or heavy layer. ତ କ୍ରଷ୍ଟକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି upper layer and denser layer. Upper ଲେୟାରଟା କାହାକୁ ନେଇକି ହେଇଛି? ଏଇଟା ଅପର ଲେୟାରଠୁ ନେଇ ହେଇଛି sial. Sial means silicate and aluminium. Silicate and ଆଲୁମିନିୟମକୁ ନେଇ ଅପର ଲେୟାର ହେଇଛି। ଦେନ୍ ଡେନ୍ସର ଲେୟାର କାହାକୁ ନେଇକି ହେଇଛି ନା sima. Sima means silicate and magnesium. Silicate and ମ୍ୟାଗ୍ନେସିୟମକୁ ସୀମା ନେଇକି ହେଇଛି। ଅପର ଲେୟାର ହେଇଛି sial, silicate, aluminium and denser layer silicon, ମ୍ୟାଗ୍ନେସିୟମକୁ ନେଇକି ହେଇଛି। ଏଇଥିରେ ହିଁ ଆମର ଯେତେ ୟୁନିଭର୍ସର ଲାଇଫ୍ ସବୁ ଏଇଠି କ୍ରଷ୍ଟ ଉପରେ ଡିପେଣ୍ଡ କରୁଛି। ତ କ୍ରଷ୍ଟ ତଳକୁ ଆସୁଛି ମେଣ୍ଟାଲ। ଏଟା କେତେ କିଲୋମିଟର ପର୍ଯ୍ୟନ୍ତ ହେଇଛି? ଏଇଟା ପାଖାପାଖି 2890 କିଲୋମିଟର ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ ହେଇଛି। କେତେ କିଲୋମିଟର? 2890 କିଲୋମିଟର। କ୍ରଷ୍ଟ ହେଇଥିଲା 8ରୁ 40 କିଲୋମିଟର, ସବୁଠୁ thinnest layer, and mantle is 2890 kilometre ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଏଇଟା ଆର୍ଥର 84% ଅଫ୍ ଆର୍ଥ ଭଲ୍ୟୁମକୁ କଣ୍ଟେନ୍ କରୁଛି ମେଣ୍ଟାଲ, ଆର୍ଥର volume, and 67% of the Arthur ମାସ୍କୁ ନେଇକି ହେଇଛି ଏଇଟା। 84% Arthur volume and 67% Arthur ମାସ୍କୁ ନେଇ କ'ଣ ହେଇଛି ନା ମେଣ୍ଟାଲ। ଏଇଟା କେଉଁ ଷ୍ଟେଟ୍ରେ ଥାଏ? ଏଇଟା ସେମି ମୋଲ୍ଟେନ୍ ଷ୍ଟେଟ୍ରେ ଥାଏ। ଆଣ୍ଡ କ୍ରଷ୍ଟଟା କେଉଁ ଲେୟାରରେ ଥାଏ? ଏଇଟା ସଲିଡ୍ ଷ୍ଟେଟ୍ରେ ଥାଏ। କ୍ରଷ୍ଟଟା ସଲିଡ୍ ଷ୍ଟେଟ୍ରେ ଥାଏ ଆଣ୍ଡ ମେଣ୍ଟାଲଟା ସେମି ଲିକ୍ୱିଡ଼ ଅର୍ ଜେଲି ଫର୍ମରେ ମେଣ୍ଟାଲଟା ଥାଏ। ଦେନ୍ ଆସିବା କୋର୍। କୋର୍ଟା କେଉଁଥିରେ ଥାଏ? ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା କୋର୍ଟା ସଲିଡ୍ ଷ୍ଟେଟ୍ରେ ଥାଏ। ସଲିଡ୍ ଷ୍ଟେଟ୍ରେ କୋର୍ ଥାଏ। ମେଣ୍ଟାଲ ଥାଏ କେଉଁଥିରେ? ସେମି ଲିକ୍ୱିଡ଼ ଅର୍ ଜେଲି ଫର୍ମରେ। କ୍ରଷ୍ଟ ଥାଏ ସଲିଡ୍ ଫର୍ମରେ କୁହାଯାଏ। ଯଦି ଆମେ ପଚାରିବା ଲିଥୋସ୍ଫିୟର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଏ କୋଶ୍ଚିନ୍ଟା ସବୁବେଳେ ଆସେ, ଲିଥୋସ୍ଫିୟର କାହାକୁ ନେଇକି ହେଇଛି? Lithosphere total crust and upper layer of ମେଟାଲକୁ ନେଇକି ହେଇଛି ଲିଥୋସ୍ଫିୟର। କ୍ରଷ୍ଟ ଟୋଟାଲ ଲିଥୋସ୍ଫିୟର କାହାକୁ ନେଇକି ହେଇଛି? Crust plus asthenosphere or upper layer of the କ୍ରଷ୍ଟକୁ ନେଇକି ହେଇଛି ଲିଥୋସ୍ଫିୟର, ଆସ୍ଥିନୋସ୍ଫିୟର।
ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ଟାଇମ୍ରେ କୋଶ୍ଚିନ୍ ଦେଖିଛି, ଲିଥୋସ୍ଫିୟର କାହାକୁ ନେଇକି ହେଇଛି? Lithosphere crust and upper part of the ମେଣ୍ଟାଲକୁ ନେଇକି, ଅପର ଲେୟାର ଅଫ୍ ମେଣ୍ଟାଲ और ତାକୁ ଆସ୍ଥିନୋସ୍ଫିୟର ବୋଲି କୁହାଯାଏ। ଆଣ୍ଡ କୋର୍କୁ ଯଦି କହିବା, ଲିଥୋସ୍ଫିୟର, ଏଇଟା ହେଉଛି ଲିଥୋସ୍ଫିୟର, ଏଇଟା ହେଉଛି ଆସ୍ଥିନୋସ୍ଫିୟର। ଲିଥୋସ୍ଫିୟର ଆଣ୍ଡ ଆସ୍ଥିନୋସ୍ଫିୟର ତଳକୁ ଯାହା ରହିଲା, ଏଟାକୁ ମେସୋସ୍ଫିୟର ବୋଲି କୁହାଯାଏ। ଏ ଟୋଟାଲକୁ ମେସୋସ୍ଫିୟର ବୋଲି କୁହାଯାଏ। ଏଇଟା ହେଲା କ୍ରଷ୍ଟ ଗଲା, ମେଣ୍ଟାଲ ଗଲା। ଏବେ ଆସିବା କୋର୍। କୋର୍ କେତେ କିଲୋମିଟର ପର୍ଯ୍ୟନ୍ତ? କୋର୍ ହେଉଛି ପ୍ରାୟ 2100, କୋର୍ ପ୍ରାୟତଃ 2180 କିଲୋମିଟର ଥିକ୍, 2180 କିଲୋମିଟର ପର୍ଯ୍ୟନ୍ତ ଥିକ୍। ଏଇଟା ହେଉଛି ଯେହେତୁ ଆର୍ଥର ଏଇଟା ହେଉଛି ଇନର ପାର୍ଟ, ଆର ଟେମ୍ପରେଚର ପ୍ରାୟ 5000 ଡିଗ୍ରୀ ସେଲସିୟସ୍ ସବୁବେଳେ ଥାଏ। 5000 ଡିଗ୍ରୀ ସେଲସିୟସ୍ ହେଉଛି ମ୍ୟାକ୍ସିମମ୍ ଟେମ୍ପରେଚର ଅଫ୍ କୋର୍। ଏଇଟା କେତେ? ଏଇଟା ହେଉଛି, କୋର୍ଟା ହେଉଛି 50% ଅଫ୍ ଆର୍ଥର ଭଲ୍ୟୁମ୍, ଆର୍ଥ ଭଲ୍ୟୁମ୍ ଆଣ୍ଡ ପ୍ରାୟ 33% ଅଫ୍ ଆର୍ଥର ମାସ୍କୁ ନେଇକି ଏଇଟା ହେଇଛି। ଏଇଟା ସବୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ଏକ୍ଜାମରେ ଆସେ। Density variant in crust. Density variant in crust, ଏଟା କୁହାଯାଏ କର୍ନାଡ ଡିସକଣ୍ଟିନ୍ୟୁଟି, ଆଣ୍ଡ ମେଟାଲ ହେଲେ ମୋହର ଡିସକଣ୍ଟିନ୍ୟୁଟି, ଆଣ୍ଡ କୋର୍ ହେଲେ ଏଟା କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ତିନିଟା ଡିସକଣ୍ଟିନ୍ୟୁଟି ଅଛି। ଯଦି କ୍ରଷ୍ଟରେ ହେଲା କର୍ନାଡ, ମେଟାଲ ହେଲେ ମୋହର ଡିସକଣ୍ଟିନ୍ୟୁଟି, କୋର୍ରେ ହେଲେ ଗୁଟେନବର୍ଗ ଡିସକଣ୍ଟିନ୍ୟୁ। ଏଇଟା ହେଉଛି total internal structure of the earth. ଆଉ ଥରେ ମୁଁ କହିଦେଉଛି, ରିଭାଇଜ୍ କରିଦେଉଛି। ଆର୍ଥ ତିନିଟା ଲେୟାରକୁ ନେଇ ହେଇଛି। ଗୋଟେ ହେଉଛି କ୍ରଷ୍ଟ, ମେଟାଲ ଆଣ୍ଡ କୋର୍। କ୍ରଷ୍ଟଟା ହେଉଛି ସବୁଠୁ ଥିନେଷ୍ଟ ଲେୟାର। ଏଇଟା 8ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ ହେଇଛି। ଆଣ୍ଡ ମେଟାଲ ପ୍ରାୟତଃ 2890 କିଲୋମିଟର ପର୍ଯ୍ୟନ୍ତ ଆଣ୍ଡ କୋର୍ 2180 କିଲୋମିଟର ପର୍ଯ୍ୟନ୍ତ। ତ ଯଦି ଆମେ ଲିଥୋସ୍ଫିୟର କାହାକୁ ନେଇକି ଯଦି ହୁଏ ପଚରାଯାଏ, କ'ଣ ଆମେ ଆନ୍ସର ଦେଇପାରିବା? Crust and asthenosphere. Asthenosphere means upper layer of the mantle. And mesosphere କାହାକୁ ନେଇକି ହେଇଛି? ଲିଥୋସ୍ଫିୟର ଆଣ୍ଡ ଆସ୍ଥିନୋସ୍ଫିୟର ପରେ ଯାହା ରହିଲା କୋର୍ର ପାର୍ଟକୁ, ତାକୁ ମେସୋସ୍ଫିୟର ବୋଲି କୁହାଯାଏ। ଏଇଟା ଲିଥୋସ୍ଫିୟର, ମେସୋସ୍ଫିୟର, ଆସ୍ଥିନୋସ୍ଫିୟରର ତିନିଟା କୋଶ୍ଚିନ୍ ଆସେ। ଆଉ କ'ଣ କ'ଣ ଡିସକଣ୍ଟିନ୍ୟୁଟି ଅଛି, ତିନିଟା ଡିସକଣ୍ଟିନ୍ୟୁଟି, ତାର ବି କୋଶ୍ଚିନ୍ ଆସେ। ଆଦେହରୁ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆର୍ଥର କିଛି MCQ ଦେଇଛି, ଯେଉଁଗୁଡ଼ାକର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ତା ଛଡ଼ା ଏଇ ରିଲେଟେଡ୍ ବାକି କୋଶ୍ଚିନ୍ ନେଟ୍ କିମ୍ବା ବହିରୁ MCQ କରିବେ। ଏସବୁର ଆନ୍ସର କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍। ରିଲେଟେଡ୍ ଆହୁରି ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ବୁକ୍ରୁ ପଢ଼ିବେ, ତା ସହିତ MCQ କରିବେ। Then thanks for watching. Jay Jagannath.